ନିଅ, ପେପରରେ ସାଇନ୍ କର, ବାହାରି ଯାଅ ଏ ଘରୁ। ନିଅ। ଆଉ ଏବେଠୁ ମୋ ଜୀବନରେ ସେୟା ହବ ଯାହା ନାନା ଚାହୁଁଛନ୍ତି। ତମେ ଫ୍ୟାମିଲି ପାଇଁ କେବେ ବି ପରଫେକ୍ଟ ନୁହଁ ମୁକ୍ତି, କି କେବେ ହେଇ ବି ପାରିବନି। ଯଦି ଏ ଫ୍ୟାମିଲି ପାଇଁ କିଏ ବି ପରଫେକ୍ଟ ନା, ସେ ହେଉଛନ୍ତି କେବଳ ନତାଶା। କାହିଁକି ଜାଣିଛ? କାହିଁକି ନା ସେ ଏ ଫ୍ୟାମିଲିକୁ ବୁଝିଛନ୍ତି, ସେ ନାନାକୁ ବୁଝିଛନ୍ତି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସେ ମତେ ବୁଝିଛନ୍ତି। ସେ ଅନ୍ୟ କାହା ପାଇଁ ନିଜ ଜୀବନ ଦେଇପାରିବେ, କିନ୍ତୁ ତମ ପରିକା ଅନ୍ୟ କାହାର ଜୀବନ ନେଇପାରିବେନି। ସେଇଟା ହେଉଛି ତଫାତ ତମର ଆଉ ତାଙ୍କ ଭିତରେ। ଏ ଯୋଉ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଯୋଉ ପିନ୍ଧୁନ, ତାକୁ କାଢ଼ିକି ଫୋପାଡ଼ି ଦିଅ। ତାକୁ ପିନ୍ଧିବା ପାଇଁ ଡିଜର୍ଭ କରନି ତମେ। ଆଉ ମୁକ୍ତି, ଆଜିଠୁ ମୁଁ ତମକୁ ମୁକ୍ତ କରିଦେଲି। ସେଇଥିପାଇଁ ବେଶୀ କିଛି ଝାମେଲା ନ କରି ଏଥିରେ ସାଇନ୍ କର ଆଉ ବାହାରି ଯାଅ।
ନାଇଁ ପିସେ, ଆଜିର ଆଳତି ତମେ ନୁହେଁ, ଏ ଘରର ବୋହୂ କରିବ।
କାହା କଥା କହୁଛ ପିଇସି? ଆଳତି ମୁଁ କରିବି?
ନାଇଁ, ଆଜିର ଆଳତି ଆଦିର ହବାକୁ ଯାଉଥିବା ସ୍ତ୍ରୀ ଆଉ ଏ ଘରର ବଡ଼ ବୋହୂ ନତାଶା କରିବ।
ଦିଅନ୍ତୁ ଜେଜେମା, ଆଜିଠାରୁ ପୂଜା କରିବାର ଦାୟିତ୍ୱ ମୋର।
ହଁ, ତୁ ଏସବୁ କରିବୁ? ବାପରେ ବାପ, ଆଲୋ ଏ ଉପର ମାଇଁ, ତୁ ଏସବୁ କଥା ଧନ ବୁଦ୍ଧିରେ କହୁଛୁ ନା ପୂଜା ପାଠ ବିଷୟରେ ତତେ କିଛି ଜଣା ଅଛି ବା?
ଓହୋ ପିସ୍ ନାନୀ, ଧୀରେ ଧୀରେ ସେ ସବୁ ଶିଖିଯିବନି? କାହିଁକି ତମେ ଅଯଥାରେ ଏତେ ବ୍ୟସ୍ତ ହଉଛ? ନତାଶା, ଚଲ ଆଳତି କରିବୁ।
ଏ ତୁ।
ପୁଣି କିଛି ପ୍ଲାନ୍ କରିକି ଏ ଘରକୁ ଆସିଛୁ ନା? ଆକ୍ଚୁଆଲି ତୁ ଆଦିର କ'ଣ ଜୀବନରେ ଖୁସି ଚାହୁଁନୁ?
ମୋତେ ଭୁଲ ବୁଝୁଛନ୍ତି ଶାଶୁମା। ମୁଁ ତ ଚାହେଁ ଆଦି କେମିତି ସବୁବେଳେ ଖୁସିରେ ରୁହନ୍ତୁ।
ଆଉ ସେଥିପାଇଁ ତତେ ଏ ଘରୁ ଯିବାକୁ ପଡ଼ିବ। ବାହାରେ ଘରୁ।
I am ସରି ଶାଶୁମା। ଯଦି ଏ ଘର କେବଳ ଆପଣଙ୍କର ହେଇଥାନ୍ତା ନା, ତାହେଲେ ମୁଁ ଘରକୁ କେବେଠୁ ଛାଡ଼ିକି ଯାଇସାରନ୍ତିଣି। ହେଲେ ମୁଁ ଏବେ ବି ଏ ଘରର ବୋହୂ, ଏ ଘର ମୋର ବି।
ସ୍ୱାମୀର ଘରେ ଜଣେ ସ୍ତ୍ରୀ ରହିଥାଏ, ହେଲେ ତୁ ମୋ ଆଦିର ସ୍ତ୍ରୀ ନୁହେଁ। ଏବେ ନତାଶା ହିଁ ତାର ସ୍ତ୍ରୀ ହେବାକୁ ଯାଉଛି।
ହେଲେ ଏଯାଏଁ ତ ହେଇନି ନା। ଆଉ ଆଦି ଡିଭୋର୍ସ ପେପର ଦେଇକି ପ୍ରମାଣ କରିଦେଇଛନ୍ତି ଯେ ତାଙ୍କର ଆଉ ମୋ ବାହାଘର ହେଉଛି ସତ। ତାମାନେ ମୁଁ ହିଁ ତାଙ୍କ ସ୍ତ୍ରୀ। ତାହେଲେ ଏ ଘରେ ରହିବାର ଅଧିକାର କେବଳ ଆଉ କେବଳ ମୋର ଅଛି।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ପାଇବା ଆଉ ଭରସାର ହେଇଥାଏ, କିନ୍ତୁ ଆଦି ତ ତତେ କେବେ ବି ଭଲ ପାଆନ୍ତିନି କି ଭରସା ବି କରନ୍ତିନି।
ଆଚ୍ଛା, ଏକଥା ତମେ କହୁଛ ଶାଲିନୀ? ତମର ଭରସା ଆଉ ବିଶ୍ୱାସ ଅଛି ତ ବିକ୍ରାନ୍ତଙ୍କ ଉପରେ? ଯଦି ନିଜ ସଂସାରକୁ ସମ୍ଭାଳି ପାରୁନ, ତାହେଲେ ମୋ କଥା ଚିନ୍ତା କରିବା ନା ବିଲକୁଲ ବି ଦରକାର ନାହିଁ। ସେ କଥା କ'ଣ କି, ଗୃହ ପ୍ରବେଶ ଦିନ ମୋତେ ବି ଠିକ୍ ଏମିତି କଷ୍ଟ ହେଇଥିଲା। ଜାଣିନି କୋଉ ଦୁଷ୍ଟ ଆତ୍ମା ଆସିକି ମୋ ଅଳତା ପାଣିରେ ଛୋଟ କାଚ ଖଣ୍ଡ ପକେଇ ଦେଇଥିଲା।
ହଁ, ତୁ କ'ଣ କହିବାକୁ ଚାହୁଁଛୁ? ସେଥିରେ ମୁଁ କାଚ ମିଶେଇଥିଲି?
ହେ ଭଗବାନ, ନାଇଁ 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 ଶାଶୁମା, ମୋର ପୁଣି ଏତେ ବଡ଼ ସାହସ ହବ ଯେ ମୁଁ ଆପଣଙ୍କ ନାଁରେ ଏତେ ବଡ଼ ମିଛ କଥା କହିପାରିବି? ଆଉ ଆପଣ ନା ଏତେ ନୀଚ କାମ ଜମାରୁ ବି କରିପାରିବେନି ନା, ଜମା ନୁହେଁ। ଆଉ ନିଜ ଦେହରେ ନିଆଁ ଲଗେଇବା କାମ ତ ଜମା ବି କରିପାରିବେନି, ନା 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 ନା। ବାସ୍, ଆପଣଙ୍କ କଷ୍ଟ ଦେଖିକି ମୋତେ ମୋ କଷ୍ଟ କଥା ମନେ ପଡ଼ିଗଲା ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଲି। ବାଇ ଦ we ଶାଶୁମା, ଆପଣ ଆପଣଙ୍କ ପାଦରେ ବରଫ ଲଗେଇଲେଣି ନା ନାହିଁ?
ସବୁ ଲଗେଇ ସାରିଛି, ହେଲେ କିଛି ବି ଫରକ ପଡୁନି।
ପଡ଼ିବନି ବି। ମାଇ ଡିଅର ଶାଶୁମା, କାଚ ଖଣ୍ଡର କଷ୍ଟ ତ ଗୋଟେ ଦିନରେ ଚାଲି ଯାଇଥିଲା, କିନ୍ତୁ ଏଇ ଚିକ୍ 3 ଦିନ ଯାଏଁ ରହିବ।
What?
ଶାନ୍ତିରେ ଶୋଇବାକୁ ବି ଦବନି। ଓ ଗଡ୍,
ତାମାନେ ଏସବୁ ତୁ କରିଛୁ ମୁକ୍ତି?
ମୁକ୍ତି, ଏ ଜଳାପୋଡ଼ା ଆଉ ଯନ୍ତ୍ରଣା ତ ଠିକ୍ ହେଇଯିବ, ହେଲେ ଆଦି ଯୋଉ କାଲି ତୋ ଗାଲରେ ଚାପଟା ମାରିଥିଲା, ତାର ଯନ୍ତ୍ରଣା ତୁ ସବୁଦିନ ପାଇଁ ମନେ ରଖିବୁ। ଏଇଟା ତ କିଛି ବି ନୁହେଁ, ୟାଠୁ ଅଧିକ ଜଳା ଆଉ ଯନ୍ତ୍ରଣା ତୋ ପାଇଁ ଅପେକ୍ଷା କରିଛି। ତୋ ଆଖି ସାମ୍ନାରେ ତୋ ଭଲ ପାଇବା ଆଉ ତୋ ସ୍ତ୍ରୀର ଅଧିକାର ସବୁ ନତାଶାର ହିଁ ହବ।
କେଜାଣି ଏ କଥାରେ ତ କି ଯାଦୁ ରହିଛି, ଧୀରେ ଧୀରେ ମତେ ଆଜି ବଦଳେଇ ଦଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଏଡି,
ଏସବୁ କ'ଣ ଏଠି? ତମେ ବୋଧେ ଭୁଲି ଯାଉଛ।
ତମର କ'ଣ ଟିକେ କମନ ସେନ୍ସ ନାହିଁ?
ହ୍ୱାଟ୍?
ହଁ କି ନାଁରେ ଉତ୍ତର ଦିଆଯାଏ ନତାଶା, ପ୍ରଶ୍ନର ଉତ୍ତର ପ୍ରଶ୍ନ ହେଇନଥାଏ। ସ୍ୱାମୀ ସ୍ତ୍ରୀଙ୍କ ରୁମ୍କୁ ଆସିଲା ବେଳେ ନକ୍ କରିକି ଆସିବାକୁ ପଡ଼େ, ଏକଥା ତ ତମେ ନିହାତି ଜାଣିଥିବ ନା? ମୁଁ ତ ଗାଁରୁ ଆସିଛି, ମୋର ବେଶୀ କିଛି ନଲେଜ ବି ନାହିଁ। ହେଲେ ତମେ ତ ସହରର ନା, ତମର ବୁଦ୍ଧି ଅଛି, ବିବେକ ଅଛି, କିନ୍ତୁ ସାଧାରଣ ଜ୍ଞାନ ଜମାରୁ ବି ନାହିଁ।
How dare you Mukti!
English ଦି ଚାରି ପଦ କହିଦେଲେ କେହି ଜ୍ଞାନୀ ହେଇଯାଆନ୍ତିନି ନତାଶା।
ଏଇଟା ହେଉଛି ଏଡିଙ୍କ ରୁମ୍, ଆଉ ଏଠି ଯେତେବେଳେ ଚାହିଁବି ସେତେବେଳେ ହିଁ ଆସିପାରିବି ମୁଁ।
ଆଚ୍ଛା, ତତେ କ'ଣ ଏଇଟା ପବ୍ଲିକ ଟଏଲେଟ୍ ଭଳି ଲାଗୁଛି ନା କ'ଣ? ଯେତେବେଳେ ଚାହିଁବୁ ସେତେବେଳେ ଆସିପାରିବୁ? ଏଡିଙ୍କ ରୁମ୍। ଶୁଣ, ତତେ ନା ମୁଁ ତୋ ଭାଷାରେ ବୁଝାଉଛି। ଆରେ, କେତେ ଦିନ ପରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଟିକେ ରୋମାଣ୍ଟିକାଲି ଏକାଠି ହେଇଥିଲୁ, ଟିକେ ରୋମାଣ୍ଟିକାଲି ଟାଇମ୍ ସ୍ପେଣ୍ଡ କରୁଥିଲୁ, ଟିକେ ରୋମାନ୍ସ କରୁଥିଲୁ। ହେଲେ ତୁ ଠିକ୍ ଟାଇମ୍ରେ ଆସିକି ସବୁ କିଛି ବର୍ବାଦ କରିଦେଲୁ।
ମୁକ୍ତି,
ତମେ ଚୁପଚାପ ହେଇକି ଛିଡ଼ା ହୁଅ, ମୋ କଥା ହଉଛି ନା। ଶୁଣ ନତାଶା, ତୁ ଏଡିଙ୍କର ସାଙ୍ଗ ଥିଲୁ, ତୁ ତାଙ୍କର କ'ଣ ପାଷ୍ଟ, ଆଉ ଏବେ ହେଉଛି ଆଦିଙ୍କର ମୋ ସ୍ତ୍ରୀ। ଆଉ ଗୋଟେ ସ୍ୱାମୀ ରୁମ୍କୁ ଆସିବାକୁ ହେଲେ ସ୍ତ୍ରୀକୁ ଡୋର୍ ନକ୍ କରିବାକୁ ପଡ଼େନି, କିନ୍ତୁ ଜଣେ ଆଉଟସାଇଡରକୁ ଭିତରକୁ ଆସିବାକୁ ହେଲେ ଡୋର୍ ନକ୍ କରିବାକୁ ପଡ଼େ।
ନିଅ। ସେଦିନ ଯୋଉ କାମଟାକୁ ଅଧୁରା ଛାଡ଼ିଥିଲ, ସେଟା ଆଜି ପୁରା କର। ଏ ପେପରରେ ସାଇନ୍ କର ଆଉ ଏ ମିଛ ସମ୍ପର୍କକୁ ସବୁଦିନ ପାଇଁ ଆଜି ହିଁ ଶେଷ କର। ସାଇନ୍ କର।
ଏ ସିନ୍ଦୁର ଆଉ ମଙ୍ଗଳସୂତ୍ର ଉପରେ କେବଳ ମୋର ଅଧିକାର ଅଛି, ଯାହା ତମେ ମୋତେ ଦେଇଛ। ଆଉ ଏ ପେପରରେ ସାଇନ୍ କରିକି ମୁଁ ସେ ଅଧିକାର ଆଉ କାହାକୁ ଦେଇପାରିବିନି।
ଆଚ୍ଛା, ତାହେଲେ ଏଇ ଅଧିକାରକୁ ମୁଁ ଛଡ଼େଇ ନେବି ନତାଶାଙ୍କ ସହିତ ମ୍ୟାରେଜ୍ କରିକି। ନା, ମୋର ଆଉ ନତାଶାଙ୍କର ମ୍ୟାରେଜ୍ ପ୍ରିପାରେସନ୍ ଷ୍ଟାର୍ଟ କର।
ଆଦି, ଏମିତି କରନି। ଦେଖ, ରାଗରେ କୌଣସି ନିଷ୍ପତ୍ତି ନେଲେ ସେଇଟା ଠିକ୍ ହେଇନଥାଏ।
ଏଇଟା ମୋର ରାଗ ନୁହଁ, ମୋର ଇଚ୍ଛା, ଯୋଉଟା ବହୁତ ଆଗରୁ ହେଇଯିବାର ଥିଲା। ମୁକ୍ତି ଆଉ ମୋ ସମ୍ପର୍କ ଭିତରେ କିଛି ବି ସତ ନଥିଲା, ତାହେଲେ ଆମ ସମ୍ପର୍କ ରହିଥାନ୍ତା କେମିତି? ବେଟର ହବ ଏ ସମ୍ପର୍କଟା ଭାଙ୍ଗିଯାଉ।
ହେଲେ ମୁଁ ସେମିତି ହବାକୁ ଦେବିନି। ନା ମୁଁ ଏ ଘର ଛାଡ଼ିକି ଯିବି, ନା ତମକୁ ଆଉ କାହାର ହବାକୁ ଦେବି।
ତାହେଲେ ମୁଁ ବି ଦେଖିବି ତମେ ମ୍ୟାରେଜକୁ କେମିତି ଅଟକଉଛ। ଠିକ୍ ଅଛି, ତମେ ଏ ପେପରରେ ସାଇନ୍ କରିବନି ତ? ଫାଇନ୍, ନ କର। ତାହେଲେ ତମେ ମୋର ଆଉ ନତାଶାଙ୍କର ମ୍ୟାରେଜ ନିଜ ଆଖିରେ ଦେଖିବ। In fact, you know what? Natasha ଆଉ ମୋର ମ୍ୟାରେଜ ତମେ ନିଜେ କର। ୟା ଦ୍ୱାରା ତମେ ବୁଝିପାରିବ ତମର କେବେ କିଛି ନଥିଲା କି ହେଇ ବି ପାରିବନି।